କହିବେ କାହାକୁ ଆଉ ଏଠି ଶୁଣିବ କିଏ? ନେତା ତ ଫୁଲତୋଡ଼ା ଦିଆ ତାଳି ମାରିବାରେ ବ୍ୟସ୍ତ। ଅଧିକାଂଶ ଓଡ଼ିଶାବାସୀ ତ ଅନ୍ଧଭକ୍ତ ଖାତାରେ ନାମ ଲେଖାଇ ଦେଇଛନ୍ତି। ତେଣୁ ଓଡ଼ିଶା ବୁଡ଼ୁ କି ଓଡ଼ିଶାର ସମ୍ପଦ ଭାସିଯାଉ, ସେଥିପ୍ରତି କାହାର ଧ୍ୟାନ ନାହିଁ। ମଦ ବୋତଲ ଆଉ ମୋବାଇଲ ଧରି ଯୁବକମାନେ ରାଜନେତାଙ୍କ ପଛରେ ବୁଲୁଛନ୍ତି। ରାଜନେତା ମାନେ ମୁଣ୍ଡପାତି ଅଣଓଡ଼ିଆ ଅଫିସରଙ୍କ ପାଖରେ ବୋକଚାବୁହା କାମ କରୁଛନ୍ତି। ସେପଟେ ଓଡ଼ିଶାର ବିକାଶକୁ ମାଡ଼ି ବସିଛନ୍ତି ଅଣଓଡ଼ିଆ। କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବୁଡ଼ି ଯାଉଛି। ଏମିତି ଦୋଛକିରେ ଛିଡ଼ା ହୋଇଛି ଓଡ଼ିଶା ଏବଂ ଓଡ଼ିଆ। ଏକଥା ଆମେ ମନକୁ କହୁନାହୁଁ, ଏହା ହେଉଛି ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ। କେମିତି ଓଡ଼ିଶା ବିରୋଧରେ ଅଣ ଓଡ଼ିଆ ଷଡ଼ଯନ୍ତ୍ର ଚାଲିଛି, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିବ। ତଥ୍ୟକୁ ଦେଖିଲେ ଯେକୌଣସି ସ୍ୱାଭିମାନୀ ଓଡ଼ିଆର ମୁଣ୍ଡ ଚକ୍କର ଖାଇଯିବ। ଯିଏ ଓଡ଼ିଶା ପ୍ରେମୀ ହୋଇଥିବ, ସେ ନିଶ୍ଚିତ ବିଦ୍ରୋହକୁ ଓହ୍ଲାଇ ପଡ଼ିବ। ଏବେ ଆସିବା ପ୍ରସଙ୍ଗକୁ। ଗତ କିଛି ଦିନ ଧରି ବିରୋଧୀ ଦଳ ଓ ସଚେତନ ନାଗରିକମାନେ ଅଣ ଓଡ଼ିଆଙ୍କ ପ୍ରାଦୁର୍ଭାବ କଥା କହୁଛନ୍ତି। ମାତ୍ର ଅନ୍ଧଭକ୍ତମାନେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଚକ୍ରାନ୍ତ ବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରତି ଅସୂୟା ଭାବେ ବୋଲି କହୁଛନ୍ତି। ତାହା ବି ହୋଇଥାଇପାରେ, ମାତ୍ର ସରକାରୀ ସୂତ୍ରରୁ ମିଳିଥିବା ତଥ୍ୟ ହିଁ କହୁଛି ଅଣ ଓଡ଼ିଆଙ୍କ ଷଡ଼ଯନ୍ତ୍ରର କାହାଣୀ। ଦେଖନ୍ତୁ ଏହି ତାଲିକାକୁ। ଓଡ଼ିଶାରେ ପ୍ରବଳ ଜମି ତ ଅଣ ଓଡ଼ିଆ କିଣିଲେଣି। ତାହା ପଛରେ କି ଉଦ୍ଦେଶ୍ୟ ରହିଛି, ସେଟା ତ ସେମାନେ ଜାଣିଥିବେ ବା ତାଙ୍କ ଗଡ଼ଫାଦର ମାନେ। ମାତ୍ର ଏଠି ପ୍ରସଙ୍ଗ ହେଉଛି ରାଜ୍ୟର ସବୁ କାମରେ ଅଣ ଓଡ଼ିଆ ଠିକାଦାର ନିଯୁକ୍ତି। ଯେମିତି ଓଡ଼ିଶାରେ ଠିକାଦାର କେହି ନାହାନ୍ତି। ବ୍ଲକ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ କାମ ଅଣ ଓଡ଼ିଆ ଠିକାଦାରଙ୍କ ହାତରେ ରହିଛି। ବନ୍ଧ ହେଉ କି ବାଡ଼, ରାସ୍ତା ହେଉ କି କୋଠା ବା ସରକାରୀ ବିଲ୍ଡିଂ ହେଉ କିମ୍ବା ପୋଲ ବା ଶ୍ରୀମନ୍ଦିର କରିଡର ଠାରୁ ଅନ୍ୟ ବଡ଼ ମନ୍ଦିର ଉନ୍ନୟନ ପ୍ରକଳ୍ପ, ସବୁଥିରେ ଅଣ ଓଡ଼ିଆ ଠିକା ସଂସ୍ଥା ମାଡ଼ି ବସିଛନ୍ତି। ଏପରିକି ବିଭିନ୍ନ ସେବା ପ୍ରଦାନ, ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ବି ଅଣ ଓଡ଼ିଆ ସଂସ୍ଥା। ପୁରା ଓଡ଼ିଶା ବିକାଶକୁ ଅଣ ଓଡ଼ିଆ କବ୍ଜା କରି ରଖିଛନ୍ତି। ଲକ୍ଷ ଲକ୍ଷ କୋଟି ଟଙ୍କାର ବିକାଶ ପ୍ରକଳ୍ପ ସେମାନଙ୍କ ହାତରେ। ସେମାନେ ଓଡ଼ିଶା ବିକାଶରୁ କେତେ ହଜାର କୋଟି ଟଙ୍କା ନେଉଛନ୍ତି, ତାହା ଥରେ କଳନା କରନ୍ତୁ ରାଜ୍ୟବାସୀ। ହେଲେ କାହିଁକି ସବୁଠି ଅଣ ଓଡ଼ିଆ? ନବୀନ 24 ବର୍ଷର ଶାସନରେ ଜଣେ ହେଲେ ଓଡ଼ିଆ ଉଦ୍ୟୋଗୀ ଏଥିପାଇଁ ଯୋଗ୍ୟ ହେଲେ ନାହିଁ କେମିତି? ଏହା କ'ଣ ନବୀନଙ୍କ ଅପାରଗତାକୁ ପଦାରେ ପକାଉ ନାହିଁ କି? ଏଥିପାଇଁ ନବୀନଙ୍କ ବିକାଶ ଯୋଜନା ଦାୟୀ ହେବ ନାହିଁ କି? ନା ଓଡ଼ିଶାରେ ଅଣ ଓଡ଼ିଆଙ୍କୁ ରାଜ କରିବାକୁ ଯୋଜନା କରାଯାଇଛି? ଦେଖାଯାଉ, ନବୀନଙ୍କ ପରେ ପାଣ୍ଡିଆନ ଅଣ ଓଡ଼ିଆଙ୍କୁ ହଟାଇ ଓଡ଼ିଆଙ୍କୁ ଏହି ଦାୟିତ୍ୱ ଦେବେ ନା ଅଣ ଓଡ଼ିଆ ରାଜ ଆହୁରି ବଢ଼ିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।